7 ଦିନିଆ କଟକଣା ତାଳଚେର। ତାଳଚେର ପାଇଁ ପ୍ରଦୂଷଣ କଟକଣା। 6ରୁ 10 ସମସ୍ତ ନିର୍ମାଣ ବନ୍ଦ। ତାଳଚେର ପୌରାଞ୍ଚଳ ପାଇଁ ଜାରି ହେଲା କଡ଼ା ଗାଇଡଲାଇନ୍। ଗ୍ରାଫ୍ ଷ୍ଟେଜ୍ 2 ଗାଇଡଲାଇନ୍ ଅନୁସାରେ ଅନେକ କଟକଣା। ସନ୍ଧ୍ୟା 6ରୁ ସକାଳ 10 ମଧ୍ୟରେ ସମସ୍ତ ନିର୍ମାଣ ବନ୍ଦ। ବାୟୁ ପ୍ରଦୂଷଣରେ ସାରା ଦେଶରେ ତାଳଚେର ସହର ଏକ ନମ୍ବର ହେବା ପରେ ନିୟନ୍ତ୍ରଣ ପାଇଁ କଡ଼ା ପଦକ୍ଷେପ। ପ୍ରଦୂଷଣ ମୁକାବିଲା ପାଇଁ ତାଳଚେରରେ ଲାଗିଲା 7 ଦିନିଆ କଟକଣା। ଦିନକୁ ତିନିଥର ପାଣି ସିଞ୍ଚନ ପାଇଁ ପୌରପାଳିକା, ଏନ୍ଏଚ୍ଏଆଇ ଓ ଏମ୍ସିଏଲ୍କୁ ପରାମର୍ଶ ଦିଆଯାଇଛି। ତାଳଚେର ସହର ଭିତରକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଭାରୀଯାନ ପ୍ରବେଶ। ଢାବାରେ କୋଇଲା ଜାଳେଣି, ଆବର୍ଜନା ପୋଡ଼ିବା ସମ୍ପୂର୍ଣ୍ଣ ମନା। କୋଇଲା ଓ ପାଉଁଶ ଟ୍ରକ୍ ଉପରେ କଟକଣା ପାଇଁ ଉପଜିଲ୍ଲାପାଳ ଓ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ, ପୌରପାଳିକା, କାର୍ଯ୍ୟନିର୍ବାହୀ ସଂସ୍ଥା ଓ ଆରଟିଓକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଅନୁଗୁଳ ଜିଲ୍ଲାପାଳ। ତାଳଚେର ଓ ଅନୁଗୁଳ ଦେଶର ସବୁଠୁ ପ୍ରଦୂଷିତ ସହର ତାଲିକାରେ ରହିଛି। ଦେଶର ଛଅ ସହରର ଏକ୍ୟୁଆଇ ସକାଳ 9ଟା ସୁଦ୍ଧା 300 ପାର କରି ଅତି ଖରାପ ସ୍ତରରେ ପହଞ୍ଚିଥିଲା। ଏହି ଛଅ ସହର ମଧ୍ୟରେ ଓଡ଼ିଶାର ଚାରିଟି ସହର ରହିଥିଲା। 355 ଏକ୍ୟୁଆଇ ସହ ତାଳଚେର ଦେଶର ସବୁଠୁ ପ୍ରଦୂଷିତ ସହର ହୋଇଥିବା ବେଳେ 329 ଏକ୍ୟୁଆଇ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା ଅନୁଗୁଳ। ସେହିପରି 324 ଏକ୍ୟୁଆଇ ସହ ବାରିପଦା ଦେଶର ତୃତୀୟ ପ୍ରଦୂଷିତ ସହର ତାଲିକାରେ ରହିଛି। କଟକରେ ଏକ୍ୟୁଆଇ 304 ଓ ଭୁବନେଶ୍ୱରରେ ଏକ୍ୟୁଆଇ ରହିଥିଲା 302। ଆଜି 355 ଏକ୍ୟୁଆଇ ସହ ଦେଶର ସବୁଠୁ ପ୍ରଦୂଷିତ ସହର ଥିଲା ତାଳଚେର।